କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ପସାରୁଣୀର ପତ୍ର ପିଠା ଦେଖେଇବି। ତାକୁ ପସାରୁଣୀ ପତ୍ର ହେଇ ଦେଖନ୍ତୁ, ତାକୁ ବି ଗନ୍ଧିଆଳି ପତ୍ର ବି କୁହନ୍ତି। ଏ ଟିକେ ମାନେ ସ୍ମେଲ୍ ହୁଏ। ଆଉ ମୁଁ ଏଇ ଗ୍ଲାସ୍ରେ 2 ଗ୍ଲାସ୍ ଅରୁଆ ଚାଉଳ ଦେଇଛି, ଅଧ ଗ୍ଲାସ୍କୁ ଟିକିଏ ବେଶୀ ବିରି ଦେଇଛି। ତାକୁ ମୁଁ ଓଭରନାଇଟ୍ ପକାଇ ଦେଇଥିଲି ବିରି ଚାଉଳ। ତାକୁ ମୁଁ 3-4 ଘଣ୍ଟା ହେବ ବାଟି ଦେଇଛି। ସେ ଫୁଲି ଯାଇଛି ପୁରା, ଦେଖନ୍ତୁ ଫୁଲି ଯାଇଛି। ଏବେ ପସାରୁଣୀ ପତ୍ର ବାଟିବା। ଅଳ୍ପ ପାଣି ଦେଇକି ବାଟିବା, କାହିଁକିନା ପାଣିଆ ହେଇଯିବ। ଦର୍ଶକ ବନ୍ଧୁ, ଚିକଣ ହେଇଗଲାଣି। ତାକୁ ଆ ଦେହରେ ଏଇ ବିରି ଚାଉଳ ଦେହରେ ଏଡ୍ କରିଦେବା। ଆଗରୁ ବାଟି ଦେଇଥିବେ, ମୁଁ ଆପଣଙ୍କୁ ଦେଖେଇବି ବୋଲି ପତ୍ରଟାକୁ ଏଡ୍ କରିନଥିଲି। ଆଗରୁ ପତ୍ରଟାକୁ ବାଟି ଦେଇଥିବେ। ଏବେ ଗ୍ୟାସ୍ ପାଖକୁ ଯିବା। ଦର୍ଶକ ବନ୍ଧୁ, ମୁଁ କୁକର୍ ବସେଇ ଦେଇଛି। ଏବେ ଟିକେ ତେଲ ଦେଇଦେବା। ମୁଁ 2 ଚାମଚ ତେଲ ଦେଇଛି। ତେଲଟାକୁ ଟିକେ ତାତିବା ପାଇଁ ଦେବା। ଦର୍ଶକ ବନ୍ଧୁ, ତେଲରୁ ଧୂଆଁ ଉଠିଲାଣି। ଏଇ ଟାଇମ୍ରେ କୁକର୍ରେ ଏଡ୍ କରିଦେବା ଆଣଟା। ଏବେ ଟ୍ୟୁ ଦେବାନି, ଖାଲି ପ୍ରେସର ବେଲ୍ଟା ଦେଇକି ଢାଙ୍କିଦେବା। ଦେଇକି ଟିକେ ସମୟ 2 ମିନିଟ୍ କାନ୍ତର ରହିକି ତାପରେ ଜାଳଟାକୁ ଏକଦମ ସ୍ଲୋ କରିଦେବା। ଦର୍ଶକ ବନ୍ଧୁ, ଦେଖିବା ଢାଙ୍କୁଣୀଟା ଗରମ ହେଲାଣି ନା? ଗରମ ହେଇ ଆସିଲାଣି। ଆଉ ଟିକେ ସମୟ ରହିକି ଜାଳଟାକୁ ସ୍ଲୋ କରିଦେବା। ତାତିଗଲାଣି, ଜାଳଟାକୁ ପୁରା ସ୍ଲୋ କରିଦେବା। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ପିଠାଟା ହେଲାଣି କି। ଗୋଟେ ଛୁରୀ ସାହାଯ୍ୟରେ, ଗୋଟେ ଛୁରୀ ନେଇକି ମୁଁ ଦବେଇଲି। ହେଇ ଦେଖନ୍ତୁ, ଲାଗୁନାହିଁ, ପିଠାଟା ହେଇଯାଇଛି। ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ଏବେ ଓହ୍ଲେଇଦେବା। ଏବେ କାଟିଦେବା। ଗରମ ତ ବହୁତ ଅଛି। ଦର୍ଶକ ବନ୍ଧୁ, ବହୁତ ଗରମ ହେଇଛି। ମୁଁ ଆପଣଙ୍କୁ ଦେଖେଇବି ବୋଲି ଗରମଟା କାଟିଛି, ଆପଣ ଥଣ୍ଡା କରିକି କାଟି। ଆପଣଙ୍କୁ ଯେଉଁ ସାଇଜ୍ର ଦରକାର ସେଇ ସାଇଜ୍ର କାଟିବେ। ମୁଁ ଟିକେ ଗରମ ହେଇଛି ବୋଲି ବଡ଼ ବଡ଼ କାଟିଛି। ଏ ପତ୍ରର ବହୁତ ଔଷଧୀୟ ଗୁଣ ଅଛି। ଖାଇଲେ ଦେହ ହାତରେ ବଥା ମରିଯାଏ। ବହୁତ ବୟସ୍କ ଲୋକଙ୍କଠୁ ମୁହଁରୁ ମୁଁ ଶୁଣିଛି। ଦର୍ଶକ ବନ୍ଧୁ, ଇଏ ଦେହ ପାଇଁ ବହୁତ ହିତକର। ତେଣୁକରି ଆପଣ ଥରେ କରିକି ଖାଇବେ, ବହୁତ ସ୍ୱାଦ, ଦେହ ପାଇଁ ବି ବହୁତ ହିତକର। ଆପଣଙ୍କର ହେଇଗଲା ପସାରୁଣି ପତ୍ର ପିଠା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ସେୟାର କରିବା ପାଇଁ ଭୁଲିବେ ନାହିଁ। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।